ଶୀତୁଆ ପବନ ଆଜି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ। ଅତାବିରାରେ ଯେଉଁ ଆପଣମାନେ ଦେଖୁଥିବେ, ମୋ ପଛପାଖରେ ଏ ଯେଉଁ ଜାତୀୟ ରାଜପଥ ଯାଇଛି, ଏ ଜାତୀୟ ରାଜପଥରେ କେମିତି କୁହୁଡ଼ି ପଡ଼ିଛି। କୁହୁଡ଼ିର ଯେଉଁ ରହିଛି, ସେ କୁହୁଡ଼ିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏ କୁହୁଡ଼ିରେ ସାମ୍ନାକୁ ମଧ୍ୟ ଦେଖାଯାଉନି। ଗାଡ଼ି ଗୁଡ଼ାକ ନିଜ ନିଜର ଗତିକୁ ଧିମେଇ ମଧ୍ୟ ଦେଇଛନ୍ତି। ଏ ଯେଉଁ ଲାଇଟ୍ ପକାଇବା ପରେ ବି ଏ ଯେଉଁ ଅଛି କୁହୁଡ଼ି, ସେ କୁହୁଡ଼ି ସାମ୍ନାକୁ ବି ଦେଖାଯାଉନି। ଏ କୁହୁଡ଼ି ପାଇଁ ଅନେକ ସମୟରେ ଦୁର୍ଘଟଣା ବି ମଧ୍ୟ ଘଟୁଛି। ତେବେ ସମସ୍ତେ ସଚେତନ ହୁଅନ୍ତୁ। ଏ କୁହୁଡ଼ିରୁ ବର୍ତ୍ତିବା ପାଇଁ ଯାହା ଅଛି ତାହା ପରିଧାନ କରନ୍ତୁ ଏବଂ ଯେଉଁ ଶୀତ ବସ୍ତ୍ର ପରିଧାନ କରନ୍ତୁ ଏବଂ ଯେତେବେଳେ ରାଜରାସ୍ତାରେ ଯାଉଛନ୍ତି, ସେ ରାଜରାସ୍ତାରେ ଗଲା ସମୟରେ ସତର୍କତା ନିଶ୍ଚୟ ଅବଲମ୍ବନ କରନ୍ତୁ। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଏ ଅଞ୍ଚଳର ଲୋକେ ଏବଂ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେଉଁ ଶୀତର ମାହୋଲ ବଢ଼ିଛି ଏବଂ ଶୀତ କାକର ଏବଂ ଯେନ୍ କୁହୁଡ଼ିର ପ୍ରଭାବ ଦେଖାଦେଇଛି, କେମିତି ଲାଗୁଛି ପରିବେଶ, ତା ନେଇ କଥା ହେବା। ସାର୍, ଆପଣଙ୍କୁ ଆମ ସଂସ୍କୃତି ମିଡ଼ିଆରେ ଅଭିନନ୍ଦନ, ସ୍ୱାଗତ କରୁଛୁ। ତ କ'ଣ କହିବେ, ଆଜି କୁହୁଡ଼ି ଦେଖୁଥିବେ, ଆପଣ ସବୁଦିନ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି, କେମିତି ଲାଗୁଛି ପରିବେଶ?
ଆମେ ତ ସବୁଦିନ ମର୍ଣ୍ଣିଂ ୱାକ୍ ଯାଉଛୁ ଆଉ ସବୁଦିନ ଗଲା ପରେ ଆଜି ଯେନ୍ କୁହୁଡ଼ିର ବାତାବରଣଟା ଦେଖିବାକୁ ମିଳୁଛେ, ସେଟା ଆମର ମନରେ ବହୁତ ଗୋଟେ ଆନନ୍ଦିତ ଲାଗୁଛେ ଆଉ ଭୟ ବି ଲାଗୁଛେ। କାରଣ ହେଲା ଆନନ୍ଦିତ ଏତିକି ଯେ କୁହୁଡ଼ିଟା ଦେଖିକି ଆମକୁ ମଜା ଲାଗୁଛି, କିନ୍ତୁ ଯେତେବେଳେ ଆମେ ରୋଡ଼ରେ ଯାଉଛୁ ଡର ଲାଗୁଛି, ଗାଡ଼ି ଗୁଡ଼ାକ ଆସୁଥିବ, କୌଣସି ଗାଡ଼ିକୁ କେହି ଦେଖୁନାହାନ୍ତି, ଲାଇଟ୍ ଜାଲିକିରି ଆସୁଛନ୍ତି, ଆମକୁ ଡର ଲାଗୁଛି ସେଇଟା। କିନ୍ତୁ ଦୁଇଟା ଜିନିଷ ହେଉଛି, ଡର ବି ଲାଗୁଛି ଆଉ ଭଲ ବି ଲାଗୁଛି, ମଜା ଲାଗୁଛି ବୁଲିବା ପାଇଁ।
ଆଉ ଜଣେ ଅଛନ୍ତି ଯିଏକି ଏ ଦେଶର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ବର୍ଡ଼ରରେ କାମ କରିଛନ୍ତି, ଅବସରପ୍ରାପ୍ତ ସୈନିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ଆମେ ମର୍ଣ୍ଣିଂ ୱାକ୍ରେ ଗଲା ସମୟରେ ବହୁତ ମଜା ବି ଲାଗୁଛି, କିନ୍ତୁ ଗାଡ଼ି ଗୁଡ଼ାକ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ତାଙ୍କର ଲାଇଟ୍ଟା ଖାଲି ଜଣାପଡ଼ୁଛି। ଆମକୁ ବହୁତ ଭୟ ବି ଲାଗୁଛି ରୋଡ଼ରେ ଯିବା ପାଇଁ।
ତ ଆପଣ ବିଭିନ୍ନ ସମୟରେ ବର୍ଡ଼ରରେ ରହିକିରି ଆମର ଦେଶ ସୁରକ୍ଷା ପାଇଁ ସୈନିକ ଭାବେ କାମ କରିଛନ୍ତି, ଅବସର ପରେ ଏଠି ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି। ସେ ଅଞ୍ଚଳରେ ଏମିତି ଶୀତ ମାସରେ କେମିତି ଅନୁଭୂତି ଥିଲା, ଏ ଅଞ୍ଚଳରେ କ'ଣ ଅଛି?
ସେ ଅଞ୍ଚଳରେ ତ ପୁରା ବର୍ଡ଼ର ଏରିଆରେ ପୁରା ଜମ୍ମୁ କାଶ୍ମୀର ଖାଲି ବରଫ ପଡ଼େ ସେଠି। ତ ଚାଲିବାର ତ ସେଠି ମର୍ଣ୍ଣିଂ ୱାକ୍ ତ କିଛି ନାହିଁ ସେଠି। ସେଠି ଖାଲି ରୋଡ଼ ରାସ୍ତାରେ ଖାଲି ବରଫ ପଡ଼ୁଥିଲା ଥିଲା ସେଠି। ଆଉ ସେଠି ଏଠି ଖାଲି କୁହୁଡ଼ି ଅଛି, ସେଠି ଚାଲି ଚାଲି ବୁଲାବୁଲି କରିବା ଟାଇମ୍ ପାଇଁ ଏଇଟା ଅଛି ସେଠି।
ତ ଲୋକେ କେମିତି ସଚେତନ ହେବାର କଥା କୁହୁଡ଼ିରେ?
ଲୋକେ ସଚେତନ ହେବାର କଥା, କୁହୁଡ଼ି ସମୟରେ ଟିକେ ଏନ୍ ଯେଉଁ ଉପରେ ନାଇଁ ଯିବାର କଥା, ଟିକେ ଆଉ ଦେଖିକି ଯିବା ଆସିବା କଥା ଟିକେ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣମାନେ ସିଧାସଳଖ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଯେ କେମିତି ଏଇ ଯେଉଁ କୁହୁଡ଼ିର ପ୍ରଭାବ ରହିଛି, ଏ କୁହୁଡ଼ିରେ କେମିତି ନିଜର ଜୀବନକୁ ସୁରକ୍ଷା କରିବେ ଏବଂ କେମିତି ଏ ଅଞ୍ଚଳରେ ଯେଉଁ ଯାତାୟାତ କରୁଛନ୍ତି ଜନସାଧାରଣ, ସେ ତାଙ୍କୁ କେମିତି ସଚେତନ କରିଛନ୍ତି ଆମର ଏ ଅଞ୍ଚଳର ଲୋକେ। ତ କୁହୁଡ଼ି ପାଇଁ ଆପଣମାନଙ୍କୁ ମଧ୍ୟ ଆମେ ଏବେ ମଧ୍ୟ କହୁଛୁ ଯେ ସଚେତନ ହୁଅନ୍ତୁ, କୁହୁଡ଼ିର ମଜା ନିଅନ୍ତୁ ଠିକ୍ ଅଛି, କିନ୍ତୁ ସଚେତନ ହୁଅନ୍ତୁ। ରାସ୍ତାରେ ଯିବା ସମୟରେ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ବରଗଡ଼ ଜିଲ୍ଲା ଅତାବିରାରୁ କ୍ୟାମେରା ପର୍ସନ ସୁଧୀରଙ୍କ ସହ ଯୁଧିଷ୍ଠିର ମହାପାତ୍ର, ସଂସ୍କୃତି ମିଡ଼ିଆ।
ପ୍ରଦୀପ କୁମାର ମହାପାତ୍ର, ସରଣ୍ଡା।
କାଣା କହିବେ, ଇଏ ଆଜିର କୁହୁଡ଼ିରେ ଆପଣ ଫେର ଗାଡ଼ିରେ ବାହାରିଛନ୍, ଏତିକି କୁହୁଡ଼ିରେ ସାମ୍ନାକେ ନାଇଁ ଦିଶବାର?
କାଣା କହେମା, କୁହୁଡ଼ି ତ ବହୁତ ହେଇଛେ, ସାମ୍ନା ସୁମନି ବି ନା ଦିଶବାର। ଇହାଦେ ଟିକେ ଦିଶଲାନ, ଆଗରୁ ଆଜ 3 ଦିନ ହେଇଗଲାନ ବହୁତ କୁହୁଡ଼ି, ବହୁତ ବିପଦଜନକ ଏ। ଗାଡ଼ି ମାନେ ଫେର ବି ଯାଉଛେ ଆଉଛେ, ବହୁତ ଅସୁବିଧାର ସମ୍ମୁଖୀନ କରବାର୍କେ ପଡ଼ୁଛେ। ସାମ୍ନା ସୁମନି ବି ସକାଳୁ ଆଉ ଟିକେ ଆଗରୁ ଦେଖବାର୍ ଲାଗି ହେଲେ ବିଲକୁଲ ନାଇଁ ଦିଶୁଥାଏ।
ଶୀତରେ କୁହୁଡ଼ିର ମଜାଟା କେମିତି ଲାଗୁଛି?
ବହୁତ ବଢ଼ିଆ, ମୋର ତ ବହୁତ ଫେଭରାଇଟ୍। ମୁଇଁ ସକାଳୁ କୁହୁଡ଼ିରେ ବହୁତ ବୁଲବାର୍ ଲାଗି ପସନ୍ଦ କରସି ଆଉ ବହୁତ ବୁଲସି ବି। ରାତିରେ 4 ବଜେନୁ ଉଠିକିରି ବୁଲବାରଟା ମୋର ଏକଦମ ହବି।
ଏ ଅଞ୍ଚଳରେ ଶୀତର ପ୍ରଭାବ କେମିତି ଅଛି?
ବହୁତ କେତନି କେତେ ଶୀତ ହଉଛେ, ବହୁତ ମାନେ ହାଡ଼ ଭଙ୍ଗା ଶୀତ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।